ଢେ଼ଙ୍କାନାଳରେ ବଢୁଛି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା। ବୃଦ୍ଧି ପାଉଛି କାଉଣ୍ଟର କେସର ହାର। ଶୀର୍ଷରେ ରହିଛି ଅପରାଧ ତାଲିକା। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା କରୁଛନ୍ତି ଆଇନର ଅପବ୍ୟବହାର। ଏହାକୁ ନେଇ କଣ କହୁଛନ୍ତି ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଶୁଣନ୍ତୁ।
ପର୍ଟିକୁଲାର ପୁରୀ, ଢେଙ୍କାନାଳ ଟାଉନ୍, କାମାକ୍ଷାନଗର ଟାଉନରେ ଟିକେ ଚୋରି ସଂଖ୍ୟା ବଢ଼ିଛି, ଚୋରିର ହାର ଟିକେ ବଢ଼ିଛି। ଆଉ SC ST case ସଂଖ୍ୟା ସବୁଆଡ଼େ ବଢ଼ିଛି, ମାନେ ପର୍ଟିକୁଲାରଲି ଭୁବନ, ଗହନ୍ଦିଆ, କାମାକ୍ଷାନଗର, ପରଜଙ୍ଗ, ସଦର ଏ ଥାନାର SC ST କେସ୍ର ସଂଖ୍ୟା ଅଧିକା ଅଛି ଏବଂ ଏଥିରେ କେତେ ଜାଗାରେ ଆଇନର ଅପବ୍ୟବହାର ବି ହେଉଛି। ତେଣୁ ସେ ଅପବ୍ୟବହାରକୁ ଯେଉଁ ମୁଁ ପୂର୍ବରୁ କହିଲି, ଆମେ ଇମିଡ଼ିଏଟଲି ତଦନ୍ତ କରି ଚେଷ୍ଟା କରୁଛୁ।
ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ସହ ସୁରକ୍ଷା ଦେବା ପାଇଁ ପୋଲିସ ସଜାଗ। କିଛି ପୋଲିସ କର୍ମଚାରୀ ଅପରାଧୀଙ୍କ ସହ ଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ନିଜ ହିସାବରେ ଲାଗୁଛି ଧାରା ଓ କରାଯାଉଛି ଫେକ୍ କାଉଣ୍ଟର କେସ୍, ଯାହା ଫଳରେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଅଭିଯୋଗକାରୀ। ଅନ୍ୟପଟେ ଯଦି ଦେଖିବା, ଅନୁସୂଚିତ ଜାତି ଓ ଜନଜାତି ବର୍ଗ ସମ୍ପର୍କିତ ମାମଲା ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି, ଯାହାକି ଏବେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଯେଉଁ SC ST category ଥିବା ସମାଜରେ ଯେଉଁ କାଟାଗୋରୀ ଲୋକ ଅଛନ୍ତି, ତାଙ୍କୁ ସମାଜ ଉପରକୁ ଉଠାଇବା ପାଇଁ ବା ସମାଜ ଉପର ସ୍ତରକୁ ଆଣିବା ପାଇଁ ତାଙ୍କୁ ଯେତେ ସମ୍ଭବ ନ୍ୟାୟ ଦିଆଯାଉ। ସେଥିପାଇଁ ସେଇ କେସ୍ରେ ୟୁଜୁଆଲି ସବ୍ ଇନ୍ସପେକ୍ଟର ଲେବୁଲ୍ ଆଗରୁ କେସ୍ ନେଉଥିଲେ, ସମୟ ଆସିଲା ଇନ୍ସପେକ୍ଟର, ତାପରେ ଏବେ DSP ଲେବୁଲ୍ ଜଣେ ଅଫିସର କେସ୍ ନେଇପାରିବେ, ତା ତଳ ର୍ୟାଙ୍କର ଅଫିସର ନେଇପାରିବେନି ବୋଲି ସରକାର ନିଷ୍ପତ୍ତି କଲେ। କିନ୍ତୁ ଦେଖାଯାଉଛି ପ୍ରାୟ SC ST case ଗୋଟେ ଯଦି ରେଜିଷ୍ଟ୍ରି ହେଉଛି, ଏଗେନ୍ ତାର ଗୋଟେ କାଉଣ୍ଟର SC ST ସାଙ୍ଗେ ସାଙ୍ଗେ ଅପରପକ୍ଷ ବା ଯିଏ ମୁଦଲା ପକ୍ଷ ଫାଇଲ୍ କରୁଛନ୍ତି। ତେଣୁ ଆମେ କ'ଣ କରୁଛୁ, ସାଙ୍ଗେ ସାଙ୍ଗେ ଯଦି କେସ୍ ହେଲା ମାନେ ଇମିଡ଼ିଏଟଲି ସ୍ପଟ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ଢେଙ୍କାନାଳ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ପାଇଁ 15ଟି ଥାନା ଓ 9ଟି ଫାଣ୍ଡି ରହିଛି। ଅପରାଧ କଥା ଯଦି ଦେଖିବା, 2020ରେ 4097, 2021ରେ 4721, 2022ରେ 5181, 2023 ଫେବୃଆରୀ 28 ସୁଦ୍ଧା 908ଟି ଅପରାଧିକ ମାମଲା ରେକର୍ଡ ହୋଇଛି। ଏହା ଉପରେ ଅଙ୍କୁଶ ଲଗାଇବା ସହିତ ଜିଲ୍ଲାକୁ ଅପରାଧ ମୁକ୍ତ ପାଇଁ ଦାବି କରିଛନ୍ତି ଓକିଲ ସଂଘ ଓ ବୁଦ୍ଧିଜୀବୀ।
ଦେଖନ୍ତୁ, ଗୋଟେ SC ST ଆକ୍ଟରେ କେସ୍ ହେଉଛି, ସେଥିରେ ପୋଲିସର ଇଣ୍ଟରେଷ୍ଟ ବେଶୀ ରହୁଛି। ଆଡ଼ଭୋକେଟ୍ ମାନଙ୍କର କାମ ହେଲା କେସ୍ କରିବା, କିନ୍ତୁ ପୋଲିସ ମାନେ କେଉଁ କେସ୍କୁ ଏଣ୍ଟରଟେନ୍ କରିବେ, କେଉଁ କେସ୍କୁ କରିବେନି, ସେମାନେ ତାଙ୍କ ଭିତରେ ଡିସାଇଡ଼୍ କରିବା କଥା। ଯେଉଁଥି ଯୋଗୁଁ ଅଯଥା ପ୍ରୋତ୍ସାହନ ଦିଆଯାଉଛି। ଗୋଟେ SC ST case unnecessarily ବଢ଼ିକିରି ସେଥିରେ ମାନେ ଅନ୍ୟ ଲୋକ, ବହୁତ ଲୋକ, ସାଧାରଣ ଲୋକ ବି ହଇରାଣ ହରକତ ହେଉଛନ୍ତି।
ଢେଙ୍କାନାଳ ଏସ୍ପି ଯଦି ଏ ଦିଗରେ ଗୁରୁତ୍ୱ ଦେବେ, ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ଏ ଆଇନର ଦୁରୁପଯୋଗ କରାଯାଉଛି ତାହାକୁ ପ୍ରତିହତ କରାଯାଇପାରିବ।
ଯେଉଁଠି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ପ୍ରସ୍ତୁତ କରାଯାଉଛି, ସେଠି ପୋଲିସ ତାର ନିଜ ଫାଇଦା ପାଇଁ ଆଇନ ଲଗାଇ ଲୋକମାନଙ୍କୁ ନ୍ୟାୟ ଦେବା ବଦଳରେ ସେମାନଙ୍କୁ ପ୍ରତାରଣା କରୁଛି। ଏ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଏବଂ ଢେଙ୍କାନାଳ ଏସ୍ପି ଏହା ମଧ୍ୟ କହିଛନ୍ତି ଯେ ଯଦି ଆଗାମୀ ଦିନଗୁଡ଼ିକରେ ଏହା ଉପରେ ନଜର ନ ଦିଆଯିବ, ଆଗାମୀ ଦିନଗୁଡ଼ିକରେ ଯଦି ଏହା ଉପରେ ପୋଲିସ ଅଧିକାରୀମାନେ ନଜର ନ ଦେବେ, ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଠାଯିବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।